ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ସରକାରୀ ରାସନ ସାମଗ୍ରୀ ଉପରେ ଏବେ ଚୋରଙ୍କ ନଜର। ବାଣ୍ଟିବା ବଦଳରେ ବଜାରରେ ବିକ୍ରି ହେଉଛି ଶିଶୁଙ୍କ ଚାଉଳ ଓ ଛତୁଆ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଅଙ୍ଗନବାଡି କେନ୍ଦ୍ରରୁ ଚୋରାଚାଲାଣ ବେଳେ ରେଡ୍ ହ୍ୟାଣ୍ଡରେ ଧରିଲେ ଗାଁ ଲୋକେ। 5 ବସ୍ତା ଚାଉଳ, 11 ପ୍ୟାକେଟ ଛତୁଆ, 2 ପ୍ୟାକେଟ ଲେଖାଏଁ ମୁଢ଼ି ଏବଂ ବୁଟ ଏକ ଅଟୋରେ ଲୋଡ୍ ହୋଇ ବିକ୍ରି ପାଇଁ ଯାଉଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଅଟୋ ଡ୍ରାଇଭର ସହ ଅଙ୍ଗନବାଡି ଦିଦି ସନ୍ଧ୍ୟାରାଣୀ ଦାସଙ୍କ ଭାଇକୁ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୂର୍ବରୁ ଅନେକ ଥର ଅଙ୍ଗନବାଡି କେନ୍ଦ୍ରରୁ ସାମଗ୍ରୀ ଚୋରି ହେଉଥିବା ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିଲା। ଆଜି ସେହି ସନ୍ଦେହ ସତ ପ୍ରମାଣିତ ହୋଇଛି। ଆଜି ଅଟୋରେ ଲୋଡ୍ କରାଯାଇ ବାହାରକୁ ବିକ୍ରି ପାଇଁ ନିଆଯାଉଥିବା ସମୟରେ ଗାଁ ଲୋକେ ସତର୍କତାର ସହ ଚଢ଼ାଉ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ଅଟୋ ଡ୍ରାଇଭର, ଅଙ୍ଗନବାଡି ଦିଦିଙ୍କ ଭାଇ ସମେତ ଅଙ୍ଗନବାଡି ଦିଦିଙ୍କୁ ଅଧିକ ପଚରାଉଚରା ପାଇଁ ଥାନାକୁ ଡାକିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗାଁ ଲୋକଙ୍କ ଏ ଅଭିଯୋଗକୁ ଅଙ୍ଗନବାଡି ଦିଦି ଖଣ୍ଡନ କରିବା ସହ ଏସବୁ ଚାଉଳ ନିଜର ଏବଂ ଛତୁଆ, ମୁଢ଼ି, ବୁଟ ବଳକା ଥିବାରୁ ମୁଁ ଗାଁକୁ ପଠାଉଥିଲି ବୋଲି କହିଛନ୍ତି ଅଙ୍ଗନବାଡି ଦିଦି। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହଁ, ଡ୍ରାଇଭର।
ତମ ନାଁ କଣ?
ରୋହିତ ନାୟକ।
କୁଆଡେ ଯାଉଥିଲେ ଏସବୁ ଜିନିଷ ଧରିକିରି?
ଆଠଗଡ଼ ଯାଉଥିଲି।
କଣ କଣ ଏରା ଧରା ହେଇଛି?
ସେଟା କଣ ଯାଉଥିଲେ କହିପାରିବିନି ମୁଁ। ତ ଭଡ଼ା
କିଏ ଡାକିଥିଲା?
ସିଏ ତାଙ୍କ ଆମର ଦାଦା ହେବେ, ତାଙ୍କ ଦାଦା ହେବେ, ତାଙ୍କ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା। ମୁଁ ଆସିନି ଆଉ।
ଏଇ ଯୋଉ ଅଟୋରେ ଲୋଡ ହେଇଛି, କଣ କଣ ଲୋଡ ହେଇଥିଲା?
କଣ ଲୋଡ ହେଇଛି ମୁଁ କହିପାରିବିନି। ଲୋଡ ହେଲା ଏଟା।
ଓଜନ କରୁଥିଲ ପରା ତମେ?
ନାଇଁ, ମୁଁ ଓଜନ କିଛି କରିନି।
ଏଇଟା କୋଉଠି ଯାଇଥାନ୍ତା ଅଟୋଟା?
ଅଟୋ ଆଠଗଡ଼।
କୋଉଠିକି?
ଆଠଗଡ଼।
ଆଠଗଡ଼। କିଏ ଡାକିଥିଲା ତମକୁ?
ନାଇଁ, କିଏ ଡାକିନି।
କଣ ସବୁ କୁଆଡେ ଯାଉଥିଲା, କଣ ହେଇଛି ଆଗରୁ?
ବିକ୍ରି କରିବାକୁ ତ ନଉଛୁ। ପ୍ରତି ପାଳି ସିଏ 6 ମାସରେ, 3 ମାସରେ ଏମିତି ଅଟୋ ଧରିକି ଆସିବେ, ରାତିରେ ନେଇକି ଯିବେ। କିନ୍ତୁ ରାତିରେ ତାଙ୍କୁ ସୁବିଧା ହେଲାନି, ଆଜି ଦିନରେ ନେବା ହେତୁ ସେମାନେ ଜଣା ପଡ଼ିଲେ।
କିଏ ଧରିଲା?
ନହେଲେ ମଧ୍ୟ ଆମେ ଧରି ପାରୁନଥିଲୁ। ଲୋକ ଦେଖନ୍ତି କିନ୍ତୁ କହିପାରିବାର ନାହିଁ। କହିଲେ ତ ଆମକୁ ଯୁକ୍ତିତର୍କ କରିବେ, ଏ ମୋ ଭାଇକି ମୁଁ ଦେଲି, ମୁଁ ଇଏ କଲି, ମୋର କିଏ କ'ଣ କରିଦବ, ଏମିତି ମଧ୍ୟ ଦିଦି କହିଛନ୍ତି।
ଆପଣମାନେ ଅଭିଯୋଗ ପରେ ବି ଆପଣଙ୍କୁ ଧମକଉଥିଲେ?
ହଁ, ଧମକ।
ଧମକ ଦଉଥିଲେ ଗାଁ ଲୋକ?
ହଁ।
କେତେ ବର୍ଷ ଧରି ଅଙ୍ଗନବାଡି ଦିଦି ଅଛନ୍ତି ସେ ଏଠି?
ଏବେ ଅଛନ୍ତି କିଛି ନହେଲେ ମଧ୍ୟ 8, 10, 12 ବର୍ଷ ହେଲା ଅଛନ୍ତି। 10-12 ବର୍ଷ ହେଲା।
ନିଜ ଇଚ୍ଛାରେ କାମ କରୁଥିଲେ?
ହଁ, ମନ ଇଚ୍ଛା କାମ, ମନ ଇଚ୍ଛା କାମ ଆଜ୍ଞା।
ତମ ନାଁଟା କହିଲ?
ବିଶ୍ୱନାଥ ଡାକୁଆ।
ଆଉ କଣ କହିବା, କଣ ହେଇଛି ଘଟଣା ଆଉ?
କଣ ହେଇଛି, ମୁଁ ଗୋଟେ ଦିନ ଗଲି, ଦେଖିଲି ବିଷୟ ଗୁଡାକ। ମତେ ସିଏ କଣ କହିଲେ, ତମର ନାତି ନାତୁଣୀ କିଏ ପାଠ ପଢଉଛି କି ତମେ ଅବଜେକ୍ସନ କରୁଛ? ଏଇ ପଦନା ମତେ କହିଥିଲେ, ଥେଣ୍ଡିକି ଦେଇଥିଲେ।
ଏବେ କଣ ହେଇଛି ଘଟଣା?
ଏବେ କଣ ହେଇଛି, ସବୁ ତ ବାରିଆଡେ ଚାଉଳ ଧାନ ଯାଉଛି ଆଉ।
ଚାଉଳ ଆଉ କଣ?
ସ୍କୁଲ ଚାଉଳ, ଅଟା, ଅଣ୍ଡା ସବୁ ଯାଉଛି। ହଁ।
ମାନେ କଣ, କିଏ ନଉଥିଲେ ସବୁ?
ତା ଭାଇ ନଉଥିଲେ, ଆଉ କିଏ ନବ?
କିଏ ସେ?
ସାରଙ୍କର ଭାଇ ନା ମତେ ଜଣା ନାହିଁ, ସେ ମ୍ୟାଡମ ତା ଭାଇକି ଦଉଛି। ବାସ୍।
କୁଆଡେ ନଉଥିଲେ ସବୁ?
ଏତିକି।
କୁଆଡେ ନଉଥିଲେ?
ଏଇ ବାଟରେ ଯାଉଛି, କୋଉ ଗାଁ କଣ ମୁଁ ଆପଣ ଜାଣିନି।
କଣ ମାନେ କୁଆଡେ ନେଉଥିଲେ ବିକ୍ରି କରିବା?
ସବୁବେଳେ ନଉଛି, ସବୁବେଳେ ତା ଭାଇ ଆସୁଛି, ଧରି ଯାଉଛି ଗାଡିରେ।
ଆଜି ଧରା ପଡିଗଲା?
ଆଜି ପକ୍କା ଧରା ପଡିଲା।
କଣ କଣ ସବୁ ଲୋଡ ହେଇଥିଲା ଦେଖିଲେ ଆପଣ?
ମୁଁ ଯାଉଛି।
ପିଲାମାନଙ୍କୁ 15 ବର୍ଷ ହେଲା, 15 ବର୍ଷ ହେଲୁକୁରୁ ଚଣା ଛତୁଆ ଦେଲା 2-3 ବର୍ଷ। ଏବେ କାହିଁ 2 ବର୍ଷ ହେଲା ବନ୍ଦ କରିଦେଲା ପିଲାମାନଙ୍କର ଭୁଆସୁଣୀ ପିଲାମାନଙ୍କର ଖାଦ୍ୟ ଆଇଥିବ ତା ଛୋଟ ପିଲା ସେଟା କାହିଁ ବନ୍ଦ କରିଦେଲା ଖାଦ୍ୟ ପେଟ ଉଣା କରିକିରି?
କେତେ ମାସ ହେଲା ଦେଲେ?
ଆଁ?
କଣ?
ସେ ଯେବୁଠୁ ଚାକିରି କରୁଛି ସବୁଠୁ ଦଉଛି, ବିକୁଛି।
କଣ କଣ ଏବେ କଣ କଣ ନଉଥିଲେ ଅଟୋରେ ଲୋଡ?
ଏବେ କଣ କଣ ନଉଥିଲା? ଏବେ ମୁଢି, ଚଣା, ଛତୁଆ, ଚାଉଳ ଯାଇ।
କୁଆଡେ ନଉଥିଲେ?
କୋଉଠି ନଉଥିଲା କେଜାଣି।
ଅଟୋରେ?
ହଁ, ଅଟୋରେ ନଉଥିଲା ବିକିବାକୁ।
ହଁ, କିଏ ଧରିଲ? କିଏ?
ଧଇଲା ଅଣ୍ଡରା ପିଲାମାନେ।
ହଁ, କଣ କହିବା, ସବୁଦିନ ଏମିତି କଣ ଚୋରି ହେଇକି ନଉଥିଲେ କି ଅଙ୍ଗନବାଡି?
ଆଁ? ନଉଥିବା। ନାରେ ଆଜି ଧରା ପଡିଲା ନା ଆଉ?
ହଁ।
ନହେଲେ ଧରା ପଡିଥାନ୍ତା କି?
ସରକାର ଯୋଉ ଦଉଛନ୍ତି ଏଟା କଣ ବଣ୍ଟନ ହଉନି କି ପିଲାମାନଙ୍କୁ ବାଣ୍ଟା ହଉନି?
ନାଇଁ।
ବାଣ୍ଟୁନାହାନ୍ତି?
ନାଇଁ, ବାଣ୍ଟୁନାହାନ୍ତି।
କେବେଠୁ ବାଣ୍ଟୁନାହାନ୍ତି?
କେବେଠୁ କାହିଁ ବାଣ୍ଟୁନାହାନ୍ତି।
ଆପଣ କିଛି ଅଭିଯୋଗ କରୁନଥିଲେ ଗାଁ ଲୋକ?
ଅଧା ପକେଇ ଦଉଛି ଚାଉଳ।
ସରକାରୀ ଚାଉଳ, ଛତୁଆ ଏସବୁ ଲୋଡ ହେଇଥିଲା ଅଟୋରେ, କଣ ପାଇଁ ଲୋଡ ହେଇଥିଲା?
ଆରେ, ଏତିକି ଲୋଡ ହେଇଥିଲା, ମୁଁ ଖାଇବା ପାଇଁ ନଉଥିଲି।
କଣ କଣ ଲୋଡ ହେଇଥିଲା ଏଟା?
ଚାଉଳ 2 ବସ୍ତା ମୁଁ ଏଇଠୁ ଲୋଡ କଲି, ଆଉ ଏ ଚଣାଟା, ମୁଢିଟା।
ହେଲା। ଚଣା ଆଉ କଣ?
ଏ ମୁଢିଟା।
ଆଉ କୁଆଡେ ନଉଥିଲେ ସବୁ?
ମୁଁ ଘରୁ ଖାଇବା ପାଇଁ ନଉଥିଲି।
ଛତୁଆ?
ଛତୁଆ ଏଗୁଡ଼ା ସବୁ ଘରେ ଖାଇବା ପାଇଁ ଆମେ ନଉଥିଲି।
କେତେ ବସ୍ତା ଛତୁଆ ନଉଥିଲ?
ଏଇଠି ସବୁ ଚାରି ପାଞ୍ଚଟା।
ହଁ, କାହିଁକି ନଉଥିଲ?
ଖାଇବା ପାଇଁ।
କିଏ ଦେଲା ତମକୁ?
ଆମ ଭଉଣୀ ଦେଲେ।
ଦେଲେ କିଏ?
ଆମ ଭଉଣୀ।
ତମ ଭଉଣୀ କଣ ଅଛନ୍ତି?
ଏ ଅଙ୍ଗନବାଡି ଦିଦି ଅଛନ୍ତି।
କାହିଁ ଦେଲେ ତମକୁ ପିଲା?
ଘରେ ଖାଇବା ପାଇଁ ଦେଲେ।
ସବୁଦିନ ଦଉଥିଲେ?
ନାଇଁ, ଆଜି ଫାର୍ଷ୍ଟ ଟାଇମ।
ଚାଉଳ କେତେ ବସ୍ତା?
2 ବସ୍ତା।
ଅଟୋରେ ଲୋଡ କରିକି ନଉଥିଲେ, କୁଆଡେ ନଉଥିଲେ ଆପଣ?
ଘରୁ ଖାଇବାକୁ ନଉଥିଲି।
କୋଉଠି ଆପଣଙ୍କର ଘର?
ଆମ ଘର ଇଏ ବୁଢାଆମ୍ବ।
ବୁଢାଆମ୍ବ। ବୁଢାଆମ୍ବ ଯାଇଥାନ୍ତା ଏବେ ସବୁ ଜିନିଷ?
ହଁ।
ଖଲିକୋଟରୁ ବୁଢାଆମ୍ବ ନେଇଥାନ୍ତା ଆପଣ?
ହଁ, ଖାଇବା ପାଇଁ, ହଁ।
ଖାଇବା ପାଇଁ ସବୁଦିନ ଦଉଥିଲେ?
ନାଇଁ, ଏବେ ଫାର୍ଷ୍ଟ ଟାଇମ୍।
ସରକାର ଦେଇଛି ପିଲାମାନଙ୍କୁ ବାଣ୍ଟିବା ପାଇଁ ନା, ଆମର ଶ୍ୟାମସୁନ୍ଦରପୁର ପିଲାମାନଙ୍କୁ ବାଣ୍ଟା ହେଇଥାନ୍ତା, ଆପଣ କାଇଁ ନଉଥିଲେ?
ସେ ରିଲେଟିଭ ତ ବଳକା ହେଇଥିଲା ତ ଖାଇବା ପାଇଁ ଦିଟା।
ପ୍ରଥମ ଥର ପାଇଁ ଦଉଥିଲେ ନା ପୂର୍ବରୁ?
ନାଇଁ, ପ୍ରଥମ ଥର ଭାଇ।
ପୂର୍ବରୁ କେତେ ଥର ନେଇଛ?
କେବେ ନାହିଁ।
କେବେ ନେଇନ?
ନା।
କେତେ ଥର ନେଇଛ?
କେବେ ନାହିଁ, କେବେ ନାହିଁ।
ଆଜି କେମିତି ଏମିତି ନେଲ?
ଏବେ ବଳକା ହେଲା ତ ଇଆଡ଼େ ମୁଁ ଆସିଥିଲି ବେପାରକୁ, ବେପାର ଆସିଥିଲି ତ କହିଲେ କି ବେଚେ ଇଏ ଛତୁଆ 2 4 ପ୍ୟାକେଟ୍ ଅଛି ଆଉ ମୁଢ଼ି 2ଟା ଚଣା ଗୋଟେ ନେଇଯା ଘରେ ଖାଇବା ପାଇଁ।
ପଇସା ଦେଲ କିଛି?
ନାଇଁ, ପଇସା ଟଙ୍କା ମାଗଣା।
ଆଚ୍ଛା, ତମ ଭଉଣୀ ନାଁ କଣ କହିଲ? ଅଙ୍ଗନବାଡି ଦିଦି ଯିଏ ଅଛନ୍ତି ତାଙ୍କ ସନ୍ଧ୍ୟାରାଣୀ ଦାସ।
ସନ୍ଧ୍ୟାରାଣୀ ଦାସ।
କେବେଠାରୁ ଏମିତି ଆସୁଛ, ନଉଛ ନା?
ନାଇଁ, ପ୍ରଥମ ଥର ସେ ଖାଇବା ପାଇଁ ମତେ ଏତିକି ଦେଲେ।
ତମ ନାଁଟା କଣ? ତମ ନାଁଟା?
ହଁ, ମୋ ନାଁ ମିଟୁ।
ମିଟୁ କଣ?
ମିଟୁ ସାହୁ।
କହିଲେ ନାଁଟା କହିଲେ?
ସନ୍ଧ୍ୟାରାଣୀ ଦାସ।
ଆଉ କଣ ଅଛନ୍ତି ଆପଣ?
ମୁଁ ଅଙ୍ଗନବାଡି ୱାର୍କର ଅଛି।
ଆଉ କଣ କହିବା ଯୋଉ ଅଙ୍ଗନବାଡି
ଏ ସେମାନେ ଯୋଉ ଇଏ କରୁଛି, ମୁଁ ଅଙ୍ଗନବାଡିରୁ ଚୋରି କରିଛି। ସେଟା ଚାଉଳରେ ଲେବଲ ବସିଛି, ମୋର ଅଫିସର ଚାଉଳ ଲେବଲ ବସିଛି। ମୋ ଘରେ ମୋର ବିଲବାଡି ଅଛି, ମୋର ରାସନ ଚାଉଳ ମାହାଳିଆ ମିଳୁଛି। ମୋ ଭାଇ ଆସିଥିଲା, ତାଙ୍କ ଘରକୁ ନଉଛି ଖାଇବା ପାଇଁ ବୋଲି ସେ ଚାଉଳ ଗଣ୍ଡାକ।
ହଁ, ଚାଉଳ କେତେ ବସ୍ତା ନଉଥିଲେ?
ଚାଉଳ 3 ବସ୍ତା ଧରିଛି ସେ ସବୁ।
ଆଉ ଛତୁଆ, ମୁଢି,
ଖାଇବା ପାଇଁ ନଉଥିଲା। ଛତୁଆ 8 10ଟା, ମୁଢି ବୁଟ ନାହିଁ, ମୁଢିଟା ବୁଟଟେ ଥିଲା ଯେ ଖାଇବା ପାଇଁ ଦେଇଥିଲି ଘରକୁ ତାଙ୍କୁ। ମୁଁ କଣ ବିକିବା ପାଇଁ ଦଉଛି କି? ସେଗୁଡାକ ବିକିଲା ଭଳି ଆପଣ ଦେଖାଯାଉଛି?
ଆପଣ କାହିଁକି ଦଉଥିଲେ ସେ ସବୁ ଜିନିଷ? ମୁଢି,
ହେଲେ ଖାଇବା ପାଇଁ ଇଏ କରିବା ଦେଇଥିଲି। ମୁଁ ଛତୁଆ ଦେଇଥିଲି। କେତେବେଳେ କିଏ ଗୋଟେ ଇଏ ସେଣ୍ଟର ମାନଙ୍କରେ କଣ ରହୁନି କି, ଗୋଟେ ଦିଟା କିଏ କେତେବେଳେ ନ ନେଲା ପଡିଥିଲା, ପୋକଡ଼ା ହବ କଣ ପାଇଁ ବୋଲି ତାକୁ ଦେଇ ଦେଇଥିଲି।
ସେଟା ତ ସରକାରୀ ବଣ୍ଟନ।
ହଁ, ବଣ୍ଟନ ଅନୁସାରେ ସମସ୍ତେ ନେଇଯାଉଛନ୍ତି, ସମସ୍ତଙ୍କର କିଏ କାହାର ବାକି ରଖୁନାହାନ୍ତି କେବେ ବି।
ପୂର୍ବରୁ ଅଭିଯୋଗ ଆପଣ ନାଁରେ ଆସୁଥିଲା, ଗାଁ ଲୋକ ଅଭିଯୋଗ କରୁଥିଲେ।
କଣ ଅଭିଯୋଗ କରିଛନ୍ତି?
ଆପଣ ନେଇ ଯାଉଛନ୍ତି, ଚୋରେଇଛନ୍ତି।
କୋଉଠି କାହାର ମୁଁ ଚୋରେଇଛି?
ଆଚ୍ଛା, ଯାହା ବଣ୍ଟିବା କଥା ବାଣ୍ଟୁନାହାନ୍ତି ତାହା
ବାଣ୍ଟୁନି, ମାସକୁ ମାସ ନଉନାହାନ୍ତି କାହିଁ? ଗାଁ ଲୋକ ଯେତିକି ଲୋକ ନଉଛନ୍ତି ଡାକନ୍ତୁ କାହାକୁ କିଏ ନ ନଉଛି ବେନିଫିସିଆରୀ। ମୁଁ ବେନିଫିସିଆରୀ ଖୋଲିକି ଦେଖେଇବି ଆପଣଙ୍କୁ, କିଏ ଗୋଟେ ବେନିଫିସିଆରୀ କିଏ ନ ନେଇଛି ମୋର।
ଏ ଯୋଉ ଛତୁଆ ଏବେ ଦଉଥିଲେ ବା ବୁଟ ଦଉଥିଲେ, ଏସବୁ କୋଉଠୁ ଆଇଥିଲା?
ବୁଟ ନାହିଁ, ବୁଟ ମୁଁ ଦେଇଥିଲି ଖାଇବା ପାଇଁ, ବୁଟଟେ ଦେଇଥିଲି, ମୋ ସାଙ୍ଗଠୁ ମାଗିକି ଆଣିଥିଲି, ଦେଇଥିଲି ବୁଟ ଗୋଟେ ମୁଢି।
ସେଟା ତ ସରକାରୀ ବୁଟ।
ହଁ, ସରକାରୀ ବୁଟ। ଆମେ ଜାଣିନୁ କି? ଆମେ ଚାକିରି କରୁଛୁ, ଆମେ ସରକାର ନାହିଁ। ପ୍ରତି ମାସରେ ମୁଁ ବାଣ୍ଟୁଛି। ଆଜି ମୁଁ ବାଣ୍ଟିକି ଆସିଛି କିଶୋରୀ ବାଳିକା ଅଣ୍ଡା।
ସେଟା କଣ ବାଲାନ୍ସ ଥିଲା ବୋଲି ଦେଇଦେଲେ ନା?
ବାଲାନ୍ସ ଥିଲା ନାହିଁ, ମୋ ସାଙ୍ଗଠୁ ମାଗି ଆଣିଥିଲି, ମୋ ମା ଘରକୁ ଦେବି ବୋଲିକିରି ଖାଇବା ପାଇଁ।
ଛତୁଆ ବି?
ଛତୁଆ ନାହିଁ, ଛତୁଆ ମୋର କେତେବେଳେ ଗୋଟେ କିଏ ନ ନେଲା, ଯଦି ସେଣ୍ଟରରେ ବଳିକି ଗଲା ବୋଲେ ସେଇଟାକୁ ରଖିଥିଲି, ମୁଁ ସେଥିପାଇଁ ତାକୁ ଦେଇଥିଲି, ମୁଁ ଗାଈ ଖାଇବ ବୋଲି ନେଇଯାଉ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ପ୍ରତି ମାସରେ ବିକ୍ରି ହଉଛି।
ପ୍ରତି ମାସରେ ବିକ୍ରି ହଉଛି, କାହିଁ ଡାକିଲେ କାହାକୁ କିଏ ନଉଛି ଡାକିବେ ତାକୁ।
ଅଭିଯୋଗ କରିଥିଲେ ଗାଁ ଲୋକ।
କାହାକୁ ଡାକନ୍ତୁ, ମୁଁ କାହାକୁ ଦେଇଛି ତାଙ୍କୁ ଡାକନ୍ତୁ।
ଏବେ ଆପଣ କୋଉଠିକି ଦଉଥିଲେ ଅଟୋରେ, କୋଉଠିକି ପଠଉଥିଲେ?
ବିକ୍ରି କରିଛି। ମୁଁ ଆମ ଗାଁ ଆଠଗଡ ବନେଇଥାନ୍ତା।
ଆଠଗଡ?
ହଁ।
ଏସବୁ ପ୍ରତିଦିନ ଏମିତି ଯାଏ?
ସେ ଭାଇ ଆସିଥିଲା, ଆଠଗଡ ଧରି ଯାଇଥାନ୍ତା। ପ୍ରତିଦିନ ଯାଉଛି, କାହିଁ ଡାକନ୍ତୁ ଗାଁ ଲୋକ କିଏ ଇଏ କରିବ? ଠାକୁରଙ୍କ ଛାତିରେ ହାତ ଦେଇକିରି କିଏ କହିବ ମୁଁ ବିକିଛି ବୋଲି, ପ୍ରତିଦିନ ଯାଉଛି ବୋଲି?
ପ୍ରତିଦିନ ହଉ କି ମାସେ ହଉ?
ମାସେ ନାହିଁ, ପ୍ରତିଦିନ ନାହିଁ, ମାସେ ନାହିଁ, 2 ମାସ ନାହିଁ, ବର୍ଷକ ପରେ ସିଏ ଆସିଛି ମୋ ଘରକୁ ଏବେ।
ଆପଣଙ୍କ ସ୍ୱାମୀ ଏବେ ଅଭିଯୋଗ କରିଥିଲେ ସାମ୍ବାଦିକ ମାନେ ପଇସା ମାଗିଲେ ସେଥିପାଇଁ
ଗୋଟେ ସାମ୍ବାଦିକ ସିଏ କାହିଁ ସାମ୍ବାଦିକ ପଇସା ମାଗିବା କଥା କହିବେ?
ଅଭିଯୋଗ କରିଥିଲେ ଏବେ ଟିକେ ତଳେ।
ସିଏ ତାଙ୍କର ସିଏ ଜାଣୁନାହାନ୍ତି, ସେ କିଛି ବୁଝୁନାହାନ୍ତି।
ଜାଣୁନାହାନ୍ତି ସେ କହୁଥିଲେ, କହିଲେ ଆମର
ନାଇଁ ତାଇ ମତେ କାହିଁ ସାମ୍ବାଦିକ ପଇସା ଆପଣ ମାନ ଏବେ ମୁଁ ଦେଖୁଛି।
ସେ ଆପଣଙ୍କ ସ୍ୱାମୀ
ସରକାରୀ ଯୋଉ ଗାଁ ଲୋକ ତ ଅଭିଯୋଗ ଆଣିଲେ ନା, ଗାଁ ଲୋକ ତ ଜଣେଇଲେ।
ଆଉ ଗୋଟେ କଥା।
ଗାଁ ଲୋକ ମୋ ପିଛା ସବୁବେଳେ ଲାଗିଛନ୍ତି। ଆପଣ ଚାଲନ୍ତୁ, ସେଣ୍ଟର ଅବସ୍ଥା କଣ ହେଇଛି ସେଇଟା ଦେଖୁନାହାନ୍ତି, ସେଇଟା ତିଆରି କରି କେବେ ନାହିଁ। ଗାଁ ଲୋକ ସବୁବେଳେ କହୁଛନ୍ତି। ଏବେ ଯୋଉ ଗୋଟେ ମା ଏତେ ଜୋରେ ଆପଣ ବାଇଟ୍ ଦଉଥିଲେ, ମୋ ଝିଅର କଟିଗଲା, 19 ବର୍ଷ ହେଲେ କିଶୋରୀ ବାଳିକା ଛତୁଆ ମୁଢି ଚଣା ମିଳୁଛି। ସେ ଯୋଉ ରଡି ଛାଡୁଥିଲେ, କହିଲେ ମୋ ଝିଅର ମିଳିଲାନି ବୋଲି।
ଆଉ ଗୋଟେ କଥା, ଆପଣଙ୍କ ସ୍ୱାମୀ କହିଲେ ଯେ ଆମର ଯାହା ବଳକା ହୁଏ ଘରକୁ ଆମେ ଆଣିଦଉ, ଆମେ ଘରକୁ
ହଁ, ଆମର ନାଇଁ, ଆମର ସିଡିପିଓ ସୁପରଭାଇଜର କୁହନ୍ତି ସେଣ୍ଟରରେ ରଖିବନି, ତାପରେ ପଛରେ ଯିଏ ଆସିବ ତାକୁ ଦବ।
ବଳକା ଜିନିଷ ସବୁ ଦଉଥିଲେ ବୋଲି ସେ କହୁଥିଲେ।
ବଳକା ଜିନିଷ ଏଟା ବଳକା କୋଉଟା ବଳିକିଲା?
ଯେ ଆପଣଙ୍କ ସ୍ୱାମୀ
ଆପଣ କହୁଥିଲେ, ଆପଣ ବି ଏବେ କହୁଥିଲେ ବଳକା ଜିନିଷ।
ଆରେ ବଳକା ନାଇଁ, କିଏ ଯଦି ନ ନେଲା କୋଚିତ କୁଆଡେ ଯାଇଛି ହରି, ତାରଟା ଛତୁଆଟା ସେଠି ସେଣ୍ଟରରେ ଆମେ ପକେଇ ପାରୁନୁ, ଘରକୁ ଆଣିଲୁ, ଘରେ ପଡିଥିଲା।
ଅଛି କି ଗାଇଡଲାଇନ ରେ ଯେ ଆମେ ରିଟର୍ନ ଯିବନି କିଛି ବି?
ହଁ, ଘରକୁ ଆଣିକି ଆମେ ଘରକୁ ଆଣୁ। ନାଇଁ, ରିଟର୍ନ କାହା ପାଖକୁ ଯିବନି, ଘରକୁ ଆଣିବ ହରି। ସେ ବେନିଫିସିଆରୀ ନ ନେଲା ଯଦି ଆମେ ଇଏ କରୁ, ଫିଙ୍ଗି ଦବୁ କି କାହାକୁ ଦେଇଦବୁ ପଛେ, ଆମେ ଇଏ କରୁନୁ।
ଯାହା ବଳକା ଘରକୁ ଆଣିବେ।
ସେଣ୍ଟରରେ ରହିବନି ଆମର। ସେଣ୍ଟରରେ 5 10 ତାରିଖ ପରେ ହେଲେ ସେଣ୍ଟରରେ ଜିନିଷ ରହିବନି।
ଠିକ ଅଛି।
ଜିନିଷ ଆମେ ଇଏ କରୁ, ଘରକୁ ଧରି ପଳେଇ ଆସୁ।
ଗାଁ ଲୋକ ଯୋଉ ଅଭିଯୋଗ କରୁଛନ୍ତି, ଏହାକୁ ତମେ କଣ କହୁଛ?
ମୋ ଗାଁ ଲୋକ ଅଭିଯୋଗ ମିଥ୍ୟା ସବୁ, ଗାଁ ଲୋକ ଅଭିଯୋଗ ସତ ନାହିଁ।